ଶଙ୍ଖ ଭବନର ହେବ ତଦନ୍ତ। ସଡ଼କକୁ ଘରବାଡ଼ି କିସମରେ ବଦଳାଇ ବିଜେଡି ପାର୍ଟି ଅଫିସ ତିଆରି ହୋଇଥିବା ଅଭିଯୋଗ। ରାଜସ୍ୱ ମନ୍ତ୍ରୀ କହିଲେ ବେଆଇନ ନିର୍ମାଣର ହେବ ଖୋଲତାଡ଼। ବିଜେଡିର କଡ଼ା ପ୍ରତିକ୍ରିୟା। ଏପଟେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବା ନେଇ ବୟାନବାଜି। ଦୁର୍ନୀତି ବିରୋଧରେ ବିଜେପିର ଜିରୋ ଟଲେରାନ୍ସ। ରାଜ୍ୟ କାର୍ଯ୍ୟକାରିଣୀରେ ଦୁର୍ନୀତିମୁକ୍ତ ସରକାର ପାଇଁ ଚିଠା ପ୍ରସ୍ତାବ ପାରିତ। 5ଟି ନାଁରେ ବର୍ଷକୁ 50,000 କୋଟି ଟଙ୍କା ଲୁଟ୍ ଅଭିଯୋଗ। ପୂର୍ବ ସରକାରଙ୍କ ଦୁର୍ନୀତିକୁ ଧରିବ ବିଜେପି। ନେତାଙ୍କ ଉପରେ ପାଉନି ଭରସା। ନୂଆ ପଦବୀ ସୃଷ୍ଟି କରି ବିଜେଡି ସଂସଦୀୟ ଦଳ ଅଧ୍ୟକ୍ଷ ହେଲେ ନବୀନ ପଟ୍ଟନାୟକ। ପରାଜୟ ପରେ ଦଳକୁ ଏକାଠି ରଖିବାକୁ ବିଜେଡି ସୁପ୍ରିମୋ ଉଦ୍ୟମ କରିଥିବା ଚର୍ଚ୍ଚା। ଆଉ ସ୍କୁଲ ପିଲାଙ୍କୁ ମିଳିବନି ପାଣିଆ ଡାଲି, ବଢ଼ିପାରେ ମଧ୍ୟାହ୍ନ ଭୋଜନ ଟଙ୍କା। ବିଚାରାଧୀନ ରହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ। ମହଙ୍ଗା ମାଡ଼ ଯୋଗୁଁ ଖାଦ୍ୟର ମାନ କମିଥିବା ନେଇ ହୋଇଥିଲା ଅଭିଯୋଗ। ଆସନ୍ତା 12 ଘଣ୍ଟାରେ ବଙ୍ଗୋପସାଗରରେ ଦୁର୍ବଳ ହେବ ଅବପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଉବୁଟୁବୁ। 23ରେ ଆଉ ଏକ ଲଘୁଚାପ ଆଶଙ୍କା। ଏଥର ଉତ୍ତର ଓଡ଼ିଶା ହେବ ଉବୁଟୁବୁ। କିଏ ନେଇଗଲା ଗାଁ ଜମି? ଗଣ୍ଡଗୋଳ ପରେ ଭୁବନେଶ୍ୱର ଉପକଣ୍ଠ ମଧୁପୁର ଗାଁ ପୁରୁଷ ଶୂନ୍ୟ। ଅରବିନ୍ଦ ଢାଲି ରାସ୍ତା କବ୍ଜା କରିଥିବା ଅଭିଯୋଗ କରି ତାତିଲେ ଗ୍ରାମବାସୀ। ଢାଲିଙ୍କ ପ୍ରତିକ୍ରିୟା, ଗାଁ ଲୋକ କରୁଛନ୍ତି ବ୍ଲାକମେଲିଂ। ସେପଟେ 33 ଜଣଙ୍କୁ ବାନ୍ଧିଲା ପୋଲିସ। ଚାଲିଲା ମାଇକ୍ରୋସଫ୍ଟ ସର୍ଭର, ଆରମ୍ଭ ହେଲା ସେବା। ଗତକାଲି ସର୍ଭର ଡାଉନ୍ ଯୋଗୁଁ କାମ କରିନଥିଲା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ। ମାଇକ୍ରୋସଫ୍ଟ ଥିବା 95% କମ୍ପ୍ୟୁଟର ହୋଇଥିଲା ଅଚଳ, ପ୍ରଭାବିତ ହୋଇଥିଲା ସେବା। ଏବଂ ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ। ବୟସଜନିତ ରୋଗ ଯୋଗୁଁ କଟକ ବଡ଼ ମେଡିକାଲରେ ହେଉଥିଲେ ଚିକିତ୍ସିତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଛି ଶଙ୍ଖ ଭବନ। ପୂର୍ବ ସରକାରରେ ଥିବା ବିଜୁ ଜନତା ଦଳ ବେଶ୍ ବିଳାସପୂର୍ଣ୍ଣ ଭାବେ ନିର୍ମାଣ କରିଥିଲା ପାର୍ଟି ଅଫିସ। ହେଲେ ଏବେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଶଙ୍ଖ ଭବନ ଉପରେ ଆଖି ପକାଇଛି। ବେଆଇନ ଭାବେ ଶଙ୍ଖ ଭବନ ନିର୍ମାଣ ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଶଙ୍ଖ ଭବନର ହେବ ତଦନ୍ତ। ମନ୍ତ୍ରୀ କହିଲେ ବେଆଇନ ନିର୍ମାଣର କରାଯିବ ଖୋଲତାଡ଼। ବିଜେଡିର ଯୁକ୍ତି, ବେଆଇନ ନୁହେଁ ଶଙ୍ଖ ଭବନ। ଇଏ ହେଉଛି ବିଜେଡିର ମୁଖ୍ୟାଳୟ ଶଙ୍ଖ ଭବନ। ରାଜଧାନୀର ଛାତି ଉପରେ ନିର୍ମାଣ ହୋଇଥିବା ଏହି ବିଶାଳ ଭବନ ଉପରେ ବେଆଇନ ନିର୍ମାଣ ଅଭିଯୋଗ। ଅଭିଯୋଗ ହୋଇଛି, ଆଇନକୁ ମୋଡ଼ି ମକଚି ସଡ଼କକୁ ଘରବାଡ଼ି କିସମରେ ବଦଳାଇ ତାହା ଉପରେ ତୋଳା ହୋଇଛି ବିଶାଳ ଶଙ୍ଖ ଭବନ। ଆଉ ଏହି ମୂଲ୍ୟବାନ ଜାଗାକୁ ସରକାରଙ୍କ ଠାରୁ ଶାଗମାଛ ଦରରେ ନେଇଥିବା ଅଭିଯୋଗ ହୋଇଛି। ଚାରିଟି ପ୍ଲଟକୁ ମିଶାଇ 1 ଏକରରୁ ଅଧିକ ଜମିରେ ହୋଇଛି ଶଙ୍ଖ ଭବନ। ଗଙ୍ଗନଗର ମୌଜାର ପ୍ଲଟ ନମ୍ବର 797, 800, 797/849 ଏବଂ ପ୍ଲଟ ନମ୍ବର 798। ପ୍ଲଟ ନମ୍ବର 798ର କିସମ ହେଉଛି ସଡ଼କ। ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛି ସାଧାରଣ ପ୍ରଶାସନ। ଲିଜ୍ ଅନୁସାରେ ହୋଇପାରିବନି କିସମ ପରିବର୍ତ୍ତନ। ସଡ଼କ କିସମ ପ୍ଲଟକୁ ଅନ୍ୟ ତିନିଟି ଘରବାଡ଼ି ପ୍ଲଟ ସହ ମିଶାଇ ନିର୍ମାଣ କରାଯାଇଛି। ଅର୍ଥାତ୍ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଘର ନିର୍ମାଣ ପାଇଁ ବିଜେଡିକୁ ଅନୁମତି ଦିଆଯାଇଛି। ଆଉ ଏହାର ତଦନ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ହେଲେ ବେଆଇନ ନିର୍ମାଣ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେଡି।
ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା। ରାଜନୀତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ଯେଉଁ ପ୍ଲଟ୍ ଗୁଡ଼ିକ ଅଛି, ଚାରୋଟି ପ୍ଲଟ୍, ଦୁଇଟି କ୍ୱାର୍ଟର ଏବଂ ତାର ଯେଉଁ ଉପଗଳି କନଜରଭେନ୍ସି ଲେନ୍ ଏବଂ ତାର ରେଲିଭେନ୍ସ ନେଲା ପରେ ଏବଂ ତାକୁ ସବୁ ବିଚାର କରି ପୁଣି ସରକାର ନେଇଛନ୍ତି। ତାକୁ ବିଚାର କରିକିରି ଆମର ବିଏମସି ଆଉ ବିଡିଏ ତାକୁ ବି ଅନୁମୋଦନ ଦେଇଛନ୍ତି ଏବଂ ଚିଫ୍ ସେକ୍ରେଟାରୀଙ୍କ ମିଟିଂରେ ବି ତାକୁ ନିଆଯାଇଛି ଏବଂ ସେଥିରେ କିଛି ଆଇନଗତ ଅସଙ୍ଗତି ନାହିଁ।
ପୂର୍ବ ସରକାର ସମୟରେ ହୋଇଥିବା ଅନିୟମିତତା ଅଭିଯୋଗ ଉପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର। କ୍ୟାମେରାମ୍ୟାନ ସଞ୍ଜୟ ଓ ମନୋଜଙ୍କ ସହ ଭୁବନେଶ୍ୱରରୁ କ୍ଷୀରୋଦ ପାଢ଼ୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ବିଜେପି ସରକାର ଗଠନ କରିବାର ଏହାର ଭିତରେ ଏକ ମାସ ବିତି ସାରିଲାଣି। ଆଉ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା, ସେହି ସବୁ ପ୍ରତିଶ୍ରୁତି ମଧ୍ୟରୁ କିଛି ପ୍ରତିଶ୍ରୁତି ମଧ୍ୟ ଦଳ ପକ୍ଷରୁ ପୂରଣ କରାଗଲାଣି। କିନ୍ତୁ ଦୁର୍ନୀତି ବିରୋଧରେ ଯେମିତି ଆମେ କହୁଥିଲୁ ଯେ ମାସେ ଭିତରେ ବିଜେପି ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା, ପ୍ରଥମ କେତୋଟି ପ୍ରତିଶ୍ରୁତି ବି ପୂରଣ କରିଛି, କିନ୍ତୁ ଦୁର୍ନୀତି ବିରୋଧରେ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ ସେ ନେଇ ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଏହାର ଭିତରେ କାର୍ଯ୍ୟକାରିଣୀରେ ଦୁର୍ନୀତି ବିରୋଧରେ ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟ ବିଜେପି। ଦୁର୍ନୀତି ବିରୁଦ୍ଧରେ ବିଜେପିର ଜିରୋ ଟଲେରାନ୍ସ। ରାଜ୍ୟ କାର୍ଯ୍ୟକାରିଣୀରେ ଚିଠା ପ୍ରସ୍ତାବ ପାରିତ। ପୂର୍ବ ସରକାରଙ୍କ ଦୁର୍ନୀତିକୁ ଧରିବ ବିଜେପି। ନିର୍ବାଚନ ବେଳେ ଦୁର୍ନୀତିମୁକ୍ତ ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ପ୍ରତିଶ୍ରୁତି ପୂରଣ ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀରେ ଓଡ଼ିଶାକୁ ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତିମୁକ୍ତ କରିବାକୁ ସଂକଳ୍ପ ନେଇଛି। ବିଜେଡି ସରକାର ସମୟରେ 5ଟି ନାଁରେ ବର୍ଷକୁ 50,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟପାଟ ହୋଇଥିବା ଅଭିଯୋଗ ଆଣି ଦୁର୍ନୀତିମୁକ୍ତ ସରକାର ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଏଥିସହ ବିଜେପି କାର୍ଯ୍ୟକାରିଣୀରେ ଦୁର୍ନୀତିମୁକ୍ତ ସରକାର ପାଇଁ ଚିଠା ପ୍ରସ୍ତାବ ପାରିତ ହୋଇଛି।
ଆଗାମୀ ଦିନରେ କେବଳ ବିକାଶ ନୁହଁ କିମ୍ବା ବିକଶିତ ଓଡ଼ିଶା ନୁହଁ, ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସ୍ମିତାକୁ ମଧ୍ୟ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ, ସେ ବାବଦରେ ମଧ୍ୟ ସଂକଳ୍ପରେ ଆମେ ଏଇ ପ୍ରସ୍ତାବ ପାରିତ କରିଛୁ। ଏବଂ ମୋଟାମୋଟି ଶେଷ ବିଷୟ ହେଲା, ସରକାର ତ ଦେବୁ ଆମେ, ବିକାଶ ତ କରିବୁ ଆମେ, କିନ୍ତୁ ସେ ବିକାଶର ଯେଉଁ ଚରିତ୍ର, ସେ ଚରିତ୍ର ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ, ବିକାଶ ଯେତିକି ମହତ୍ୱପୂର୍ଣ୍ଣ। ସେ ଚରିତ୍ର ହେଲା ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ।
ନଜର ପକାନ୍ତୁ ବିଜେପିର ଚାର୍ଜସିଟ୍ ଉପରେ। ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାରଙ୍କ ଦୁର୍ନୀତି ବିରୋଧରେ ଚାର୍ଜସିଟ୍ ଜାରି କରିଥିଲା ବିଜେପି। ମହିଳା ବିରୋଧୀ ଅପରାଧରେ 1 ନମ୍ବର, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖଣିରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣି ସରକାରଙ୍କୁ ଜୋରଦାର ଘେରିଥିଲା। ଆଉ ଏବେ ବିଜେପିର ସରକାର ଆସିବା ପରେ ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀରେ ପୂର୍ବ ସରକାରର ଦୁର୍ନୀତି ବିରୋଧରେ କଠୋର ହେବାକୁ ନିଷ୍ପତ୍ତି ପାରିତ ହୋଇଛି।
ଇଏ 25 ବର୍ଷର ଯଦି ଆମେ କହିବା ଗୋଟେ କ୍ୟାନ୍ସର ରୋଗ ଭଳିଆ, ସେ ଯେଉଁ ଦୁର୍ନୀତି ତାକୁ ସାମ୍ନାକୁ ଆଣିବା ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ, କିନ୍ତୁ ନିଆଯିବ।
ସମୟ ଆସିଛି, ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ଲୋକେ ଯେଉଁମାନେ ଓଡ଼ିଶା ରାଜକୋଷର ପଇସା ଲୁଣ୍ଠନ କରିକି ଚାଲି ଯାଉଛନ୍ତି ସେମାନେ ବର୍ତ୍ତିବେ ନାହିଁ। ଗୋଟିଏ ପରେ ଗୋଟିଏ ଫାଇଲ୍ ଖୋଲିବ। ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ, ଅତୀତର ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାରିତ ପରେ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରିଛନ୍ତି 4.5 କୋଟି ଓଡ଼ିଆ। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଦଳିଲେ ସରକାର, ବଦଳିଲା ନା। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇଛନ୍ତି ନୂଆ ସରକାର। ଏନେଇ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଣିକି ଏହି ପୁରସ୍କାର ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ପୁରସ୍କାର ପ୍ରଦାନ କରାଯିବ। ପୂର୍ବରୁ ରାଜ୍ୟର ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା। ପ୍ରତିବର୍ଷ ଏହି ସମ୍ମାନ ଦିଆଯାଇଥାଏ। ମୋହନ ସରକାର ଏହି ସମ୍ମାନର ନାଁ ବଦଳାଇ ଦେଇଛନ୍ତି। ଏହାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି। ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ କହିଛନ୍ତି, ନାଁ ଓ ରଙ୍ଗ ପରିବର୍ତ୍ତନ କଲେ କିଛି ହେବନି, ନିଜସ୍ୱ ଯୋଜନା କରନ୍ତୁ ସରକାର। ବିଜୁବାବୁଙ୍କ ନାଁ ହଟାଇବା ଠିକ୍ ହେଲା ନାହିଁ ବୋଲି କହିଛନ୍ତି ମୁନା ଖାଁ। ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି।
ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଯଦି ଗୋଟେ ସମ୍ମାନ ଥିଲା, ସେ ସମ୍ମାନକୁ ନାଁ ପରିବର୍ତ୍ତନ କରିଦେଲେ କିଛି ହେବନି। ଏମାନେ କାମ କରନ୍ତୁ। ଯେଉଁ କାମ ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ତା ନାମ ପରିବର୍ତ୍ତନ କରିଦେବେ, ତା ରଙ୍ଗ ପରିବର୍ତ୍ତନ କରିଦେବେ, କଲର ପେଣ୍ଟ ମାରିଦେବେ, ସେଇଟା ହେଇପାରିବନି। ସେମାନେ ଗୋଟେ ଯୋଜନା କରନ୍ତୁ, ସେମାନେ ଯୋଜନା କରି ସେ ଯୋଜନାର ନାଁ ଦିଅନ୍ତୁ, ଆମେ ମନା କରୁନୁ। କିନ୍ତୁ ଏମିତି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ ଭଳିଆ ଗୋଟେ ନେତାଙ୍କ ନାଁ ପରିବର୍ତ୍ତନ କରିବା ଏଇଟା ଉଚିତ ହେଲା।
ଓଡ଼ିଶା ପାଇଁ ଅନେକ ବରପୁତ୍ରମାନଙ୍କର ଅବଦାନ ଅଛି ଏବଂ କ୍ରୀଡ଼ାବିତମାନଙ୍କର ଅବଦାନ ଅଛି। ତେଣୁ ଇଏ ସମସ୍ତେ ବିଜୁବାବୁ ମଧ୍ୟ ଓଡ଼ିଶାର ଏବଂ ସମସ୍ତେ ସବୁ କ୍ରୀଡ଼ାବିତ ଓଡ଼ିଶାର ଯିଏ ବା ବରପୁତ୍ରମାନେ ମଧ୍ୟ ଓଡ଼ିଶାର। ତେଣୁ ଓଡ଼ିଶା କ୍ରୀଡ଼ା ପୁରସ୍କାର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି,
ବିଜେଡିର ଦୀର୍ଘ ବର୍ଷର ଇତିହାସରେ ଯାହା କେବେ ବି ଦେଖିବାକୁ ମିଳିନଥିଲା, ତାହା ଏବେ ଦେଖିବାକୁ ମିଳୁଛି। କ୍ଷମତାରୁ ଯିବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ସକ୍ରିୟ ହୋଇଛନ୍ତି। ଦଳୀୟ ନେତାଙ୍କ ସହିତ ଘନ ଘନ ବୈଠକ କରିବା ସହିତ ସବୁ ଦାୟିତ୍ୱ ନିଜ କାନ୍ଧକୁ ନେଉଛନ୍ତି। ଆଉ ନବୀନଙ୍କର ଏଭଳି ପଦକ୍ଷେପ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡି ସଂଗଠନ ଦୁର୍ବଳ ହୋଇଯିବା ଭୟରେ ନବୀନ ଏଭଳି କରୁଥିବା ପାୱାର କରିଡରରେ ଆଲୋଚନା ହେଉଛି।
ନବୀନଙ୍କ ପାଇଁ ବିଜେଡିରେ ନୂଆ ପଦ, ନିଜ କାନ୍ଧକୁ ନେଲେ ଦିଲ୍ଲୀ ଦାୟିତ୍ୱ, ସୃଷ୍ଟି କଲେ ସଂସଦୀୟ ଦଳର ଅଧ୍ୟକ୍ଷ ପଦ। ଲୋକସଭାରେ ବିଜେଡି ଶୂନ ହୋଇଯିବା ପରେ ଦିଲ୍ଲୀରେ ଦଳର ଦବଦବା କମିଛି। ଅନ୍ୟପଟେ ବିଜେଡିର ବରିଷ୍ଠ ନେତାମାନେ ସିଧାସଳଖ ଅସନ୍ତୋଷ ଝାଡୁଛନ୍ତି। ଏଭଳି ସ୍ଥିତିରେ ବଡ଼ ପଦକ୍ଷେପ ନେଇଛି ବିଜେଡି। 25 ବର୍ଷର ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ପଦ ସୃଷ୍ଟି କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏହି ନୂଆ ପଦବୀ ଦିଆଯାଇଛି। ନବୀନଙ୍କ ନିଷ୍ପତ୍ତି ପରେ ଚର୍ଚ୍ଚା ହେଉଛି, ନବୀନ ଦଳରେ କାହାରିକୁ ଭରସା ନେଇ ପାରୁନାହାନ୍ତି, ସବୁ କ୍ଷମତା ନିଜ ପାଖରେ ରଖି ଦଳକୁ ଏକାଠି କରିବାକୁ ଉଦ୍ୟମ କରୁଛନ୍ତି। ଦଳୀୟ ବିଭାଜନ ନେଇ ରହିଛି ଭୟ।
ଇଏ ସଂସଦୀୟ ଦଳର ନେତା ହେଇଛନ୍ତି ଏଇ ସକାଶେ ହେଲେ ଯାହା ସଂସଦରେ ଦଳ କେଉଁ ଭୂମିକା ନେବ, କେତେବେଳେ କେଉଁ ଭୂମିକା ନେବ, ସେଇଟା ତାଙ୍କୁ ପଚାରି ହିଁ ସ୍ଥିରୀକୃତ ହେବ। ସଂସଦରେ ରାଜ୍ୟସଭାରେ ଦଳର ନେତା ଅଛନ୍ତି, ହୁଇପ୍ ଅଛନ୍ତି, କିନ୍ତୁ ସେମାନେ ଯାହା କିଛି କରିବେ ସବୁ କଥାରେ ୟାଙ୍କର ପରାମର୍ଶ ନେବେ, ପଚାରି କରିବେ।
ନବୀନ ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ହେବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଜବାବ ରଖିଛନ୍ତି ବିଜେଡି ସାଂସଦ ମୁନା ଖାନ। କହିଛନ୍ତି, ରାଜ୍ୟସଭା ସାଂସଦଙ୍କ ତରଫରୁ ନବୀନଙ୍କୁ ସଂସଦୀୟ ଦଳର ଅଧ୍ୟକ୍ଷ ହେବାକୁ ପ୍ରସ୍ତାବ ଦିଆଯାଇଥିଲା।
ଆମେ ରାଜ୍ୟସଭା ସାଂସଦମାନେ ଆମେ ନିଷ୍ପତ୍ତି କଲୁ ଯେ ସଂସଦୀୟ ଦଳର ନେତା ହିସାବରେ ନବୀନ ବାବୁ ରହିଲେ ଆମକୁ ସମସ୍ତଙ୍କୁ ସୁବିଧା ହେବ, ଆମକୁ ଦିଗଦର୍ଶନ ଦେବେ। ସେଥିପାଇଁ ଆମେ ପ୍ରସ୍ତାବ ଦେଲୁ, ଅନୁରୋଧ କଲୁ ଆମର ନେତାକୁ। ଆମେ ଅନୁରୋଧ କରିବା ପରେ ସେ ସେଥିରେ ସମ୍ମତି ପ୍ରଦାନ କରିଛନ୍ତି।
କ୍ଷମତାରୁ ବିଜେଡି ଯିବା ପରେ ନବୀନଙ୍କ ଏଭଳି ପଦକ୍ଷେପ ନୂଆ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।
ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟର ମାନ ବଢ଼ିବ। ପିଲାଙ୍କ ମଧ୍ୟାହ୍ନ ଭୋଜନ ମିଲ୍ ଦର ବଢ଼ାଇବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ନୋଡାଲ ଅଫିସର। ଆଉ ଏବେ ପିଲାଙ୍କର ଖାଇବା ଦର ବଢ଼ିବ କି ନାହିଁ, ତାହା ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଏଣିକି ପିଲାଙ୍କୁ ମିଳିବନି ପାଣିଆ ଡାଲି, ବଢ଼ିବ ମଧ୍ୟାହ୍ନ ଭୋଜନ ଦର। ପରିବା ଦର ବଢ଼ିଲା, ସବୁ ଅତ୍ୟାବଶ୍ୟକ ସାମଗ୍ରୀ ବି ମହଙ୍ଗା ହେଲା। ଏଭଳି ସ୍ଥିତିରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ବାଟବଣା ହୋଇଛି। ପିଲା କେବଳ ବିନା ପରିବାରେ ଡାଲମା ଓ ଡାଲି ବଦଳରେ ହଳଦିଆ ପାଣି ପାଉଛନ୍ତି। କିନ୍ତୁ ଖୁବଶୀଘ୍ର ମଧ୍ୟାହ୍ନ ଭୋଜନ ଦର ବଢ଼ିପାରେ ବୋଲି ସଂକେତ ମିଳିଛି। ଏନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି mid day meal state nodal officer. ଅର୍ଥାତ୍ ପିଲାଙ୍କ ଖାଇବା ଦର ବଢ଼ାଇବେ କି ନାହିଁ, ତାହା ଏବେ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଗୋଟେ ପ୍ରପୋଜାଲ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ ଏବଂ ଏଇଟା ବିଚାରାଧୀନ ଅଛି। ମୂଲ୍ୟ ବୃଦ୍ଧି କରିବା ପାଇଁ, ଆମର କୁକିଂ କଷ୍ଟ ବୃଦ୍ଧି କରିବା ପାଇଁ ଏଇଟା ବିଚାରାଧୀନ ଅଛି। ବିଭିନ୍ନ ଜାଗାରୁ ଆମର ଯେଉଁ ମତ ନୁହଁ, କମ୍ପ୍ଲେନ୍ସ ଆସୁଥିଲା ଯେ ଦର ବୃଦ୍ଧି ଯୋଗୁଁ କୁକିଂ କରିବା ପାଇଁ ବା ରୋଷେଇ କରିବା ପାଇଁ ଏଇଟା ଅସୁବିଧା ହେଉଛି ବୋଲି, ସେଇଥିପାଇଁ ଏଇ ପ୍ରପୋଜାଲ ସରକାରଙ୍କୁ ଦିଆଯାଇଛି।
ପ୍ରାଥମିକ ସ୍କୁଲ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ସରକାର ମଧ୍ୟାହ୍ନ ଭୋଜନ ଦର ନିର୍ଦ୍ଧାରଣ କରିଛନ୍ତି। ନିୟମ ଅନୁସାରେ ପ୍ରାଥମିକ ସ୍କୁଲ ପିଲା ପିଛା 5 ଟଙ୍କା 90 ପଇସା ମିଳୁଛି। ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା ମିଳୁଛି। 2022ରେ ମଧ୍ୟାହ୍ନ ଭୋଜନ ପାଇଁ ଦର ନିର୍ଦ୍ଧାରଣ କରିଥିଲେ ସରକାର। ଏହା ମଧ୍ୟରେ 2 ବର୍ଷ ବିତିଗଲାଣି। ଏବେ ସବୁଆଡ଼େ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଖାଲି ସରକାର କହୁଛନ୍ତି ବୋଲି ସ୍କୁଲ କର୍ତ୍ତୃପକ୍ଷ ଉପାୟଶୂନ୍ୟ ହୋଇ ପିଲାଙ୍କୁ ଖାଇବା ପରସି ଦେଉଛନ୍ତି।
ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସରକାର ତୁରନ୍ତ ଏମ୍ଡିଏମ୍ର ଦର ବୃଦ୍ଧି କରନ୍ତୁ ବା ସରକାରୀ ସ୍ତରରେ ଘୋଷଣା କରନ୍ତୁ, ଯାହାଦ୍ୱାରା ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ନେଇ ସରକାର ଯାହା ଚାହୁଁଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାପନ ବଢ଼ିବ, ଡ୍ରପ୍ ଆଉଟ୍ କମିବ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ, ତାହା ସାଧିତ ହେବ।
ଡାଲି ହଉ, ଅଣ୍ଡା ହଉ, ଯଦି ପ୍ରତ୍ୟେକ କ୍ଷେତ୍ରରେ ଦେଖାଯିବ ଯେ ଏଇ ଯେଉଁ ବଜେଟ୍ କରାହେଇଛି ମଧ୍ୟାହ୍ନ ଭୋଜନ ବାବଦକୁ, ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଉଛି ପିଲାମାନଙ୍କର ଖାଦ୍ୟ ଉପରେ, ମାନ ଉପରେ। ଏବଂ ବିଶେଷ କରି ଦେଖାଯିବ ଯଦି ଯେଉଁ ଯେଉଁ ବିଦ୍ୟାଳୟମାନଙ୍କରେ କମ୍ ସଂଖ୍ୟକ ପିଲା ଅଛନ୍ତି, ସେଇ ଶିକ୍ଷକମାନେ ବହୁତ ହଇରାଣ ହରକତ ମଧ୍ୟ ହେଉଛନ୍ତି।
ବର୍ତ୍ତମାନ mid day meal state nodal ଅଫିସରଙ୍କ ଏଭଳି ବୟାନ ପରେ ଖୁବ୍ ଶୀଘ୍ର ମଧ୍ୟାହ୍ନ ଭୋଜନ ଦର ବଢ଼ିବ ଓ ସ୍କୁଲ ପିଲାଙ୍କୁ ଭଲ ମଧ୍ୟାହ୍ନ ଭୋଜନ ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ମାଲକାନଗିରି ଚିତ୍ରକୋଣ୍ଡାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ଓଡ଼ିଶାକୁ ବର୍ଷା ଉବୁଟୁବୁ କରିଥିବା ବେଳେ ଆଉ 3 ଦିନ ପରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ।
ବଙ୍ଗୋପସାଗରରେ ସକ୍ରିୟ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସହ 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ହେବ। ହେଲେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ଆଶଙ୍କା ଥିବା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21ରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 24 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା।
24 ତାରିଖରେ ବର୍ଷାର ସ୍ପାସିଆଲ ଡିଷ୍ଟ୍ରିବ୍ୟୁସନ୍ ଟିକେ କମିବାର ସମ୍ଭାବନା ରହିଛି। ସେଥିପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ। ଇଭିନ୍ ଡେ 6, 25, 26 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି।
23 ତାରିଖରେ ଆଉ ଏକ ଲଘୁଚାପ। ଏଥର ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା।
ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ବନ୍ୟା ପାଇଁ ଜିଲ୍ଲାରେ ଭୟାବହ ସ୍ଥିତି ଦେଖିବାକୁ ମିଳୁଛି। କେଉଁଠି ଜାତୀୟ ରାଜପଥରେ ଆଣ୍ଠୁଏ ପାଣି ତ ପୁଣି କେଉଁଠି ମେଡିକାଲରେ ଚାଲୁଛି ବନ୍ୟା ପାଣି। ଦେଖନ୍ତୁ ରିପୋର୍ଟ।
ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଲକାନଗିରି। ରାସ୍ତା, ମେଡିକାଲରେ ପାଣି ଆଉ ପାଣି। ହୁ ହୁ ଗର୍ଜନ କରି ପାହାଡ଼ ଉପରୁ ଖସି ଆସୁଛି ବର୍ଷା ପାଣି। ଇଏ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଚିତ୍ର। ମାଲକାନଗିରି ଜିଲ୍ଲାରେ ଗତକାଲି 190.02 ମିଲିମିଟର ଆଭରେଜ ରେନଫଲ୍ ରେକର୍ଡ ହୋଇଥିବା ବେଳେ ଖଇରପୁଟ ବ୍ଲକରେ ସର୍ବାଧିକ 221.20 ମିଲିମିଟର, ଚିତ୍ରକୋଣ୍ଡା ବ୍ଲକରେ 240.46, କୋରୁକୋଣ୍ଡାରେ 217 ଏବଂ କାଲିମେଳାରେ ମଧ୍ୟ 202 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ଏ ହେଉଛି ଜାତୀୟ ରାଜପଥ ପୋଟେରୁ ପୋଲର ଚିତ୍ର। ପୋଲ ଉପରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ନଈକୂଳିଆ ଅଞ୍ଚଳରେ ବଢ଼ି ପାଣି ପଶିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା।
ଆମେ ଯେଉଁ ପରିସ୍ଥିତିରେ ଅଛୁ, ଚାରିପଟେ ପାଣି। ଆମେ ଆଇଲ୍ୟାଣ୍ଡ ଭଳିଆ ଜାଗାରେ ଏବେ ଅଛୁ, ଦ୍ୱୀପପୁଞ୍ଜରେ ଅଛୁ ଆମେ। ଚାରିପଟେ ପାଣି ହେଇଗଲାନି। ଆମେ ସକାଳଠୁ କିଛି ଖାଉନୁ। ଆମେ ବୁଢ଼ାବୁଢ଼ୀ ଲୋକ ବେଶୀ ଚିନ୍ତାରେ ଅଛୁ। ଏଇ ପ୍ରତିବର୍ଷ ଏଭଳିଆ ପାଣି ହେଇଯାଉଛି। ପାଣି ରାତିଠୁ ଚାଲିଛି ପୁରା। ଆହୁରି ଶୁଣିଲି 4 ଦିନ ଯାକ ପାଣି ଏମିତି ଚାଲିବ।
କାହିଁକିନା ବର୍ଷା କମିବାର ନାଁ ଧରୁନି, ଆଉ ଆହୁରି 2 ଦିନ ଅଛି ଲଘୁଚାପ। ତ ବର୍ତ୍ତମାନ ପଟର ସ୍ଥିତି ବିଲକୁଲ ଭଲ ନାହିଁ, ପାଣି ଚାରିଆଡ଼େ ଭର୍ତ୍ତି ହେଇଯାଉଛି। ଆଉ ବର୍ଷା ଯଦି ଆହୁରି ବଢ଼ିବ ତାହେଲେ ପଟୁଟା ସଙ୍କଟପୂର୍ଣ୍ଣ ଅବସ୍ଥାରେ ଆସିକି ଛିଡ଼ା ହେବ।
ବସ୍ତିରେ ପଶିଲା ପାଣି, ରାଜରାସ୍ତାରେ ବସ୍ତି ବାସିନ୍ଦା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ପୌର ପରିଷଦର ହାଟପଦା ସାହିର ଲୋକେ ଦୁର୍ଦ୍ଦଶା ଭୋଗିଛନ୍ତି। ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ମୋଟରରେ ଚାଲିଛି ଜଳ ନିଷ୍କାସନ। ପୋଖରୀ ପୁନରୁଦ୍ଧାର ଯୋଜନାରେ ନିକଟବର୍ତ୍ତୀ ବାଲିସାଗର ଖନନ କରାଯାଇଥିବାରୁ ବସ୍ତିକୁ ମାଡ଼ି ଆସୁଛି ବର୍ଷା ଓ ନାଳ ନର୍ଦ୍ଦମାର ପାଣି। ଫଳରେ ବର୍ଷା ହେବା ମାତ୍ରେ 23ଟି ପରିବାର ଲୋକେ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି।
ଏହା କୌଣସି ନଈ ନାଳ କିମ୍ବା ପୋଖରୀର ଭ୍ରମ ସୃଷ୍ଟି କରୁଥିବ ନିଶ୍ଚିତ। ତେବେ ଏ ହେଉଛି ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ 7 ନମ୍ବର ୱାର୍ଡର ହାଟପଦା ସାହିର ଚିତ୍ର।
ବର୍ଷା ହେବା ମାତ୍ରେ ହାଟପଦା ସାହି ଭିତରେ ଏମିତି ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ହାଟପଦା ବାସିନ୍ଦାଙ୍କ ଜୀବନ ଦୁର୍ବିସହ ହୋଇଯାଉଛି।
ମେଡିକାଲରେ ପଶିଲା ପାଣି, ସ୍ୱାସ୍ଥ୍ୟ କେନ୍ଦ୍ରରେ ନଦୀର ଭ୍ରମ। ଇଏ ହେଉଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ମେଡିକାଲରେ ଚାଲୁଛି ବନ୍ୟା ପାଣି। ପାହାଡ଼ିଆ ପାଣି ଖସି ଆସିଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ 2 ଘଣ୍ଟା ଧରି ବର୍ଷା ପାଣି ପ୍ରବାହିତ ହୋଇଛି। ପରିସ୍ଥିତି ସ୍ୱାଭାବିକ ହୋଇଛି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ଅନେକ ଛୋଟ ବଡ଼ ପୋଲ ଓ ଆପ୍ରୋଚ୍ ରୋଡ୍ ଧୋଇ ହୋଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲ, ମାଥିଲିରୁ ବସନ୍ତ ସଗରିଆ, କାଲିମେଳାରୁ ଦୁଃଶାସନ ମହାପାତ୍ର, ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଣ୍ଡଗୋଳ ପରେ ଭୁବନେଶ୍ୱର ଉପକଣ୍ଠ ମଧୁପୁର ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଖାଁ ଖାଁ ପୁରା ଗାଁ। ଜମି ପାଇଁ ଗଣ୍ଡଗୋଳ ଆଉ ରାସ୍ତାରୋକ କରିଥିବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ 33 ଜଣଙ୍କୁ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପହଞ୍ଚି 27 ଜଣ ପୁରୁଷ ଏବଂ 6 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ପୂର୍ବତନ ବିଧାୟକ ଅରବିନ୍ଦ ଢାଲିଙ୍କର ରାସ୍ତା କବ୍ଜାକୁ ନେଇ ଗ୍ରାମବାସୀ ଧାରଣା ଦେଇଥିଲେ। ସେପଟେ ଢାଲି କହିଛନ୍ତି ଯେ ଗାଁ ଲୋକେ ବ୍ଲାକମେଲିଂ କରୁଛନ୍ତି।
କିଏ ନେଇଗଲା ଗାଁ ଜମି? ଅରବିନ୍ଦ ଢାଲିଙ୍କ ନାଁରେ ଅଭିଯୋଗ। ଏ ହେଉଛି ରାଜଧାନୀ ଉପକଣ୍ଠ ମଧୁପୁର ଗାଁ। କାଁ ଭାଁ ଲୋକଙ୍କୁ ଛାଡ଼ିଲେ ଗାଁ ଏବେ ପୁରୁଷ ଶୂନ୍ୟ। ବୃଦ୍ଧ, ମହିଳା ଓ ଛୋଟ ଛୁଆଙ୍କୁ ଛାଡ଼ିଦେଲେ କାହାରିକୁ ଦେଖିବାକୁ ମିଳୁନି। ଗାଁ ଲୋକଙ୍କ ଅଭିଯୋଗ, ବିଲ୍ଡର ସଂସ୍ଥା ଜୋର ଜବରଦସ୍ତ ଗାଁ ରାସ୍ତାକୁ କବ୍ଜା କରିନେଇଛି। ଲୋକଙ୍କ ଅଭିଯୋଗ, ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ପୂର୍ବତନ ବିଧାୟକ ଅରବିନ୍ଦ ଢାଲି ନିଜ ଫାଇଦା ପାଇଁ ଜବରଦଖଲ କରିଛନ୍ତି। ଏପରିକି ଗାଁର ଯାତ୍ରା ପଡ଼ିଆ ଚାରିପଟରେ ବାଡ଼ ବୁଲିଛି। ଏହି ଜାଗାକୁ ଫେରାଇ ଆଣିବାକୁ ଯାଇ କିଛିଦିନ ତଳେ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ପୁଲିସ ଶୁକ୍ରବାର ରାତିରେ ଘର ଘର ବୁଲି 40ରୁ ଅଧିକ ମହିଳା ଓ ପୁରୁଷଙ୍କୁ ଥାନାକୁ ଉଠାଇ ନେଇଛି।
ଏଇ ଯେଉଁ କରିଥିଲେ ବର୍ତ୍ତମାନ ଅରବିନ୍ଦ ଢାଲି ସକାଶେ ନେଇକିରି ଆମେ ରାସ୍ତା ରୋକ ରଖି କିଛି କରିନଥିଲୁ। ଆମେ କରିଥିଲୁ ଯେ ଆମ ପାଇଁ ଆମ ସୁବିଧାଟା ତୁମେ କର, ଆମେ ତୁମ ପାଇଁ ତୁମ ସୁବିଧାଟା କରିବୁ। ଆମ ପାଇଁ ଯେଉଁ ସୁବିଧାଟା ନ କରିପାରିଲା ହେତୁ ଆମେ କିଛି ଏଇଟା ଉଦାହରଣ କରିପାରିଲୁନି, କାହିଁକିନା ସେ ବଡ଼ ବଡ଼ିଆ ଲୋକ।
ତମ ଫ୍ୟାମିଲି ଘରେ କେହି ନାହାନ୍ତି? କେହି ନାହାନ୍ତି? କ'ଣ ଖାଇବ ତମେ? କେମିତି ଖାଇବ?
କିଛି ଖାଇନି।
କିଛି ଖାଇନ? କେବେଠୁ ଖାଇନ? କାଲିଠୁ?
କାଲି ଥିଲେ ବୋଲି ଖାଇଥିଲି ଯୋଉଠି।
ଆଚ୍ଛା, ଆଜି କିଛି ଖାଇନ? ସ୍କୁଲ ଯାଇନ?
ନା।
କାହିଁକି?
ଘରେ କେହି ନାହାନ୍ତି ବୋଲି।
ଘରେ କିଏ କିଏ ଥିଲେ?
ବାପା ଥିଲେ, ବୋଉ ଥିଲେ।
କୁଆଡ଼େ ଗଲେ?
କେଜାଣି, ମୁଁ ଜାଣିନି କୁଆଡ଼େ ଗଲେ।
ପୋଲିସ ନେଇଗଲା?
ଆଜ୍ଞା।
କେତେବେଳେ ନେଲା?
କାଲି ରାତିରେ।
ଏପଟେ ଅରବିନ୍ଦ ଢାଲି ସଫେଇ ରଖି କହିଛନ୍ତି, ଗାଁରେ ଏକ ରାକେଟ ଚାଲିଛି, ଦାଦାବଟି ନଦେବାରୁ ଏଭଳି ଷଡ଼ଯନ୍ତ୍ର କରାଯାଇଛି।
ଖାଲି ସିଏ ଗୋଟେ ର୍ୟାକେଟ୍, ସେ ଗୋଟେ ର୍ୟାକେଟ୍। ସେମାନେ ଯିଏ ଯିଏ ନୂଆ ଜାଗା ଜମି ସେଠି କିଣନ୍ତି, ତାଙ୍କଠୁ ପଇସା ଆଦାୟ କରନ୍ତି। ତାଙ୍କ ପଛରେ ବଡ଼ ବଡ଼ ଟାଉଟର ନେତାମାନେ ବି ଅଛନ୍ତି। ଯେତେବେଳେ ଆମର କାମ କରିବାକୁ ଆମେ ଯାଉ, ଆସିକରି ବାଧା ସୃଷ୍ଟି କଲେ। ଆମେ ପୋଲିସକୁ ଲେଖିଦେଲୁ ଯେ ଆମକୁ ଆପଣମାନେ ସାହାଯ୍ୟ କରନ୍ତୁ। ପୋଲିସ ଯେତେବେଳେ ଗଲା, ତାଙ୍କ ଉପରେ ଟେକା ପଥର ମାରିଲେ।
ପୁଲିସ ମଧ୍ୟ ସ୍ପଷ୍ଟ କରିଛି, ଗ୍ରାମବାସୀ ଦାବି କରୁଥିବା ଜାଗାଟି ସରକାରୀ କିମ୍ବା ଗାଁର ସମ୍ପତ୍ତି ନୁହେଁ, ବରଂ ଏହା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସ୍ଥିତିବାନ ଜମି। ପୁଲିସକୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗରେ 33 ଜଣଙ୍କୁ ଗିରଫ କରାଯାଇଛି।
ସେଇଟା କୌଣସି ସରକାରୀ ପ୍ରପର୍ଟି ନୁହେଁ, କିନ୍ତୁ ଏମାନେ ତାଙ୍କର ଯେହେତୁ ସେ ବିଭିନ୍ନ ସମୟରେ ଯେଉଁମାନେ ବି ସେ ଅଞ୍ଚଳରେ ଯେଉଁମାନେ ନୂଆ ଘର କରିବେ, ତାଙ୍କୁ କହିବେ ସେମାନେ ଆମେ ବାଲି ଦେବୁ, ସିମେଣ୍ଟ ଦେବୁ କହିକି ତାଙ୍କଠାରୁ ଏକ୍ସଟର୍ସନ୍ କରନ୍ତି ଏବଂ ଏଇ ଟାଇପ୍ର ଯେଉଁ ତାଙ୍କର ମେଣ୍ଟାଲିଟି ରହିଆସିଛି, ସେ ତେଣୁକରି ସେ ଯେଉଁ ଜମି ମାଲିକକୁ ମଧ୍ୟ ସେମାନେ ଏକ୍ସଟର୍ସନ୍ କରିବା ଉଦ୍ଦେଶ୍ୟରେ ଏସବୁ ଗୋଟେ ପ୍ଲଟ୍ ତିଆରି କରିଥିଲେ।
ପ୍ରଶ୍ନ ଉଠୁଛି, ମଧୁପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାର ମାଲିକାନା କାହାର? କିଏ କହୁଛି କେତେ ସତ ଓ କୁଆଡ଼େ ଗଲା ଗାଁର ରାସ୍ତା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ନାହାନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଚିକିତ୍ସାଧୀନ ଅବସ୍ଥାରେ 76 ବର୍ଷ ବୟସରେ ଶନିବାର ଭୋର 5ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଡନୀ ଜନିତ ସମସ୍ୟା ନେଇ 2 ଦିନ ତଳେ କଟକ ଏସ୍ସିବିରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ମରଶରୀର ଜନ୍ମମାଟି କୋରାପୁଟର ପାତ୍ରପୁଟ ଅଭିମୁଖେ ବାହାରିଛି। ଆସନ୍ତାକାଲି ସକାଳ 8ଟା ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହେବ। ପଦ୍ମଶ୍ରୀ କମଳା ପୂଜାରୀଙ୍କର ମୃତ୍ୟୁ ଖବର ଶୁଣିବା ପରେ ଜନ୍ମମାଟି କୋରାପୁଟ ପାତ୍ରପୁଟ ଗାଁରେ ଶୋକର ଛାୟା ଖେଳିଯାଇଛି। ଧାନ ଗବେଷଣା ଏବଂ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବେ ଦେଶରେ ପରିଚିତ ଥିଲେ ପଦ୍ମଶ୍ରୀ କମଳା ପୂଜାରୀ। 100ରୁ ଅଧିକ କିସମର ଧାନ ସଂରକ୍ଷଣ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2002 ମସିହାରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ତାଙ୍କୁ ଇକ୍ୱେଡର ଅଫ୍ ଇନିସିଏଟିଭ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ସେହିପରି 2004 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ କମଳା ପୂଜାରୀଙ୍କୁ ଶ୍ରେଷ୍ଠ ମହିଳା ଚାଷୀ ଭାବେ ସମ୍ମାନିତ କରାଯାଇଥିଲା।
ଆମେ ଓଡ଼ିଶା ସରକାରଙ୍କ ତରଫରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ଜ୍ଞାପନ କରିଛୁ ଏବଂ ମହିଳା ପଦ୍ମଶ୍ରୀ କମଳା ପୂଜାରୀ ଓଡ଼ିଶାର ଓଡ଼ିଆ ଅସ୍ମିତାର ଜଣେ ପରିଚୟ ଥିଲେ। ଅର୍ଗାନିକ୍ ଫାର୍ମିଂ କଥା ହଉ କିମ୍ବା କୋରାପୁଟ ମାଟିରେ ଯେତିକି ଆମର ଧାନର ଦେଶୀ ଧାନ ସଂଗ୍ରହ କରିକିରି ସେ ଗୋଟେ ସାରା ବିଦେଶ ସାରା ଦେଶରେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ଯେ ଜଣେ ପାଠ ନୁହେଁ, ନିଜର ସଉକି ଏବଂ ପ୍ରକୃତି ପ୍ରତି ଭଲ ପାଇବା ହିଁ ମଣିଷର ପରିଚୟ ସେ ସୃଷ୍ଟି କରିଥିଲେ ଏବଂ ଅନରେବୁଲ ପ୍ରେସିଡେଣ୍ଟଙ୍କ ପାଖରୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଦୁଃଖିତ। ତାଙ୍କ ପାଇଁ ତାଙ୍କର ଭଳିଆ ଜଣେ ମହିଳାଙ୍କୁ ଆମେ ମହିୟସୀ ମହିଳାଙ୍କୁ ହରେଇଛୁ। ତାଙ୍କର ପୁରା ଶେଷକୃତ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପାଳନ କରାଯିବ।